ସପୋର୍ଟ କରିବା ପାଇଁ ଆସିଲେ, thank you.
ହଁ ନା, ସପୋର୍ଟ ତ କିଛି କରିନି, ମୁଁ ଖୋଜି ଖୋଜିକି ଆସିଲି ଦିଦି ଆମର କ'ଣ କରୁଛନ୍ତି ବୋଲି।
ନାଇଁ, ମତେ ଅଲ୍ the best କହିବା ପାଇଁ ଆସିଲେ, ସେଇଟା ହଉଛି ବଡ଼ କଥା।
ହଁ, ପ୍ରୋଗ୍ରାମ କାଲି ମୁଁ ବାଉଳି ବାଉଳି ହେଇକି ଆଜି ଭାବିକି ପଳେଇ ଆସିଲି। ଆଉ ଭଲ କଲି ଗୋଟେ ଦିଦିକୁ ଆସିଲି, ଦେଖା ହେଲା। ବିଭିନ୍ନ ପ୍ରୋଜେକ୍ଟ କରିଛନ୍ତି ଦିଦି ଆମର। ପିଲାମାନେ ମଧ୍ୟ ବସିକି ଏଠି କରୁଛନ୍ତି। ପିଲାମାନେ କ'ଣ କ'ଣ କରୁଛ କହିଦିଅ। କାଲି ଅଛି ପ୍ରୋଗ୍ରାମ? ରେଡି? ରେଡି ନା? କ'ଣ କ'ଣ ସବୁ କରିଛନ୍ତି ଦିଦି କହିଦିଅନ୍ତୁ ସଂକ୍ଷିପ୍ତରେ।
ହଁ, ଫୁଲ ରେଡି। ଆମର ଏଇଟା ହଉଛି ଲାଭାର ଗୋଟେ କରିଛୁ।
ସଂକ୍ଷିପ୍ତ। ହଁ।
ତାପରେ ଏପଟେ ଷ୍ଟାଡିୟମ ଆମର ହେଇଛି।
ହଁ, ଆଉ ଦେଖେଇ ଦିଅନ୍ତୁ ଦିଦି କ'ଣ କ'ଣ କରିଛନ୍ତି।
ଏଇଟା ଫୁଟବଲ ଗ୍ରାଉଣ୍ଡ କରିଛୁ।
ଏଇଟା ଫୁଟବଲ ଗ୍ରାଉଣ୍ଡ ଦିଦି କରିଛନ୍ତି ଆମର, ବହୁତ ବଢିଆ ହେଇଛି ପ୍ରୋଜେକ୍ଟଟା।
ଏଇଟା ହଉଛି କବାଡି ଗ୍ରାଉଣ୍ଡ କରିଛୁ।
ଆଉ ହଁ, କବାଡି କୋର୍ଟ, ବାସ୍, ବହୁତ ସୁନ୍ଦର ହେଇଛି।
ସେଇଠି ଆମର ଆକ୍ସିଡେଣ୍ଟ ପାଇଁ ଗୋଟେ, ମାନେ ରୋଡ ଆକ୍ସିଡେଣ୍ଟ ଗୋଟେ କରାହେଇଛି।
ରୋଡ ଆକ୍ସିଡେଣ୍ଟରେ ଗୋଟେ ପ୍ରୋଜେକ୍ଟ ମଧ୍ୟ କରିଛନ୍ତି।
ଏଇଟା କ୍ରିକେଟର ଷ୍ଟାଡିୟମ। ଏଇଟା ଫୁଟବଲର।
ଆଉ କ'ଣ କରିଛନ୍ତି?
ଏଇଟା ଗୋଟେ ମୋର ବଡ଼ ପ୍ରୋଜେକ୍ଟ ଫୁଟବଲର।
ବାସ୍, ଭେରି ଗୁଡ୍ ଦିଦି, ବଢିଆ ବଢିଆ କରିଛନ୍ତି ପିଲାମାନଙ୍କୁ ଧରିକି ବହୁତ ସୁନ୍ଦର କରିଛନ୍ତି।
ନାଇଁ, ପିଲାମାନେ ସବୁ ବହୁତ ସପୋର୍ଟ କରିଛନ୍ତି।
ଆଉ ଆଇଡ଼ିଆ ଦେଲା ବାଲା ଆପଣ ନା ବସିଲେ ତ ଧୈର୍ଯ୍ୟର ସହକାରେ କହିଲେ ତ ପିଲା କରିବେ ନା।
ହଁ, ଫୁଟବଲର ଗୋଟେ ଏଇଟା ହେଇଛି।
ଆଉ
ବାସ୍କେଟବଲ ଗୋଟେ ହେଇଛି।
କ'ଣ କ'ଣ କରିଛନ୍ତି?
ବାସ୍କେଟବଲ।
ବାସ୍କେଟବଲର କୋର୍ଟ କରିଛନ୍ତି, ଆଉ ବାସ୍କେଟବଲ ଏଇଟା ମଧ୍ୟ କରିଛନ୍ତି।
ଏଇଟା ବି ବାସ୍କେଟବଲ ହେଇଛି। ଆଉ ଗୋଟେ ଆମର ଅଲମ୍ପିକ ମ୍ୟୁଜିୟମ ହେଇଛି, ସେଟା ମାନେ ଚାଲିଛି, କାମ ସରିନି।
ଅଲମ୍ପିକ ମ୍ୟୁଜିୟମ ସରିନି, ଚାଲିଛି।
କାଲି ଫୁଲ ରେଡି ହବ।
ମାନେ କାଲି ହେଇଯିବ।
କାଲି ହେଇଯିବ। ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ।
ସେଇଟା ବଡ଼ ପ୍ରୋଜେକ୍ଟଟା।
ଡିଷ୍ଟ୍ରିକ୍ଟ ସାରା ପ୍ରଥମେ ବାହାରିଛି।
ପିଲାମାନଙ୍କ ସହିତ ଦିଦି ଆମର
ସେ ଆମର ଆଉ ଜଣେ ମ୍ୟାଡାମ ଅଛନ୍ତି, ସିଏ ଆଉ ଅନ୍ୟ ଆଡ଼େ କାମ କରୁଛନ୍ତି।
କୋଉ ମେଣ୍ଟର ଆପଣଙ୍କର?
ଗଭର୍ଣ୍ଣମେଣ୍ଟ। ହଁ।
ଓହୋ, କ'ଣ କରୁଛୁ ବାପା କହିଲୁ ତ? କ'ଣ କରୁଛୁ ସେଟା କହିଲୁ, ତା ନାଁ କ'ଣ କହ? ଆଁ, ଏଇଟା କ'ଣ କହ? ମଶାଲ। ଆଁ, ମଶାଲର କାମ କ'ଣ ଜଣା ଅଛି? କ'ଣ କହିଲୁ? ଅଲମ୍ପିକ ଷ୍ଟାର୍ଟରେ ଲଗେଇକି ଜଣା ହବ। ହେଁ ଦିଦି, ବହୁତ ବହୁତ ଧନ୍ୟବାଦ। ପିଲାଙ୍କୁ ଧରିକି କାମ କରୁଛନ୍ତି।
Thank you, ଆପଣ ଆସିଲେ, ମତେ ବହୁତ ଖୁସି ଲାଗିଲା, ଯାହା ହଉ। Thank you, thank you.
ବେଶ ନିଶା ନାଇଁ କି ତାକୁ ଆପଣେଇବା ଆଉ ଯିବାନି ଆସିବାନି କେମିତି ହବ?
ଏଇଟା ଆଉ ଗୋଟେ ଆତ୍ମସଚେତନତା ଉପରେ କରିଛନ୍ତି ପିଲାମାନେ।
ଆଉ ଦେଖାନ୍ତୁ, ବାସ୍, ବଢିଆ କରିଛନ୍ତି। ଏଇଟା ଦେଖନ୍ତୁ, ଆତ୍ମସଚେତନତା ଉପରେ ଗୋଟେ ବଢିଆ କରିଛନ୍ତି ପିଲା। କ'ଣ କ'ଣ କରିଛନ୍ତି ଏଇଟା? ବାସ୍, ଆଉ
ଏଇଟା ଗୋଟେ କରିଛନ୍ତି।
ବଢିଆ ବଢିଆ ହେଇଛି। ଆଉ କ'ଣ ଅଛି ରେ ବାପା? ଏଇଟା ଭାରତର ଜାତୀୟ ସଂକେତ, ବଢିଆ ହେଇଛି, ବହୁତ ବଢିଆ, ବହୁତ ବଢିଆ। ବାସ୍, ବହୁତ ସୁନ୍ଦର ହେଇଛି ଇମୋଜି ଗୁଡାକ। ଆଉ
ଅଲିମ୍ପିକ ରିଙ୍ଗ।
ଅଲମ୍ପିକ ରିଙ୍ଗ ବଢିଆ ହେଇଛି ଦିଦି। ବାସ୍,
ମହେନ୍ଦ୍ର
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବଢିଆ ବଢିଆ ହେଇଛି।
ଏ ବଲ ରଖ, ଗୋଟେ କଥା କହିଲେ ଶୁଣିବନି ବୋଲି ମତେ ଲାଗେ। ଏ ଆମର ଅଲିମ୍ପିକ ଆଉ ଗୋଟେ ଦେଖାଇଥିଲା, ସେ ଇଏ ଦେଖିଲା ନା ଦେଖା।
ସ୍କୁଲର ଷ୍ଟୁଡେଣ୍ଟ ଗ୍ୟାଲେରୀ ଆହୁରି ଲଗା ଚାଲିଛି। ଆଉ ଗୋଟେ ଲଗେଇବେ ନା କ'ଣ ଏଇଟା? ବଢିଆ ହେଇଛି। କୁସୁମୀ ଛାଡ଼ିକି ଆସିଲେ ଜୟପୁର ସ୍କୁଲକୁ, କ'ଣ ଲାଗୁଛି କୁହନ୍ତୁ?
ହୁଁ। କୁସୁମୀ ଛାଡିକି ଦୁଃଖ ଲାଗୁଛି, ପାଖକୁ ଆସିଲି ବୋଲି ଖୁସି ଲାଗୁଛି।
ଗୋଟେ ଦୁଃଖ ଗୋଟେ ଖୁସି ନେଇକି।
ହଁ।
କୁସୁମୀ ଛାଡ଼ିକି ଦୁଃଖ ଲାଗୁଛି, ପାଖକୁ ଆସିଲେ ଖୁସି ଲାଗୁଛି। ଯିବା ଆସିବା ଟିକେ, ମାନେ ଯିବା ଆସିବାରୁ ଟିକେ ତ୍ରାହି ପାଇଲେ ଦିଦି ଆପଣ, ହରେଇଲେ ନେଇକି।
ଯିବା ଆସିବାରୁ ତ୍ରାହି ପାଇଲି, କୁସୁମୀ ଷ୍ଟାଫକୁ ହରେଇକି ଦୁଃଖ ଲାଗୁଛି।
ମାତ୍ର ମୁଁ ଅଚାନକ କେମିତି ଆସିଲି ଦିଦି ମୁଁ ଜାଣିନି ସତରେ।
ହଁ।
ଆସୁ ଆସୁ ଏମିତି ପଳେଇ ଆସିଲି, କହିଥିଲି ମୋ ପାଟି ଲାଗିଗଲା, ପଳେଇ ଆସିଲି। କାଲି ଆସିଥିଲେ ବଢିଆ ଦେଖିଥାନ୍ତେ।
କାଲି ଆସିଥିଲେ ଉତ୍ସବ ଦେଖିଥାନ୍ତେ, ଆଜି ଆସିଲେ।
ତଥାପି ଦିଦି ଫଟୋ ଟିକେ କାଲିକି ଛାଡ଼ିବେ ହେଲା ଦିଦି, ଛାଡ଼ିବେ, ଆପଣ ବି ଛାଡ଼ିବେ।
ହଁ। ହଁ।
ରାଜେଶ୍ଵରୀ ଦିଦି କହିବେ, ଆପଣ ବି ଛାଡ଼ିବେ। ଅପେକ୍ଷାରେ ରହିଲି ଆପଣମାନେ ଫଟୋ ଛାଡ଼ିବେ ବୋଲିକି। ଆଉ କେତେ ମାସ ପରେ ଦେଖା ହେଲା ଦିଦି କୁହନ୍ତୁ? ଆସିଲା ପରେ ଦେଖା ବି ହେଇନି, ଫୋନ୍ ବି ଥରେ ବି କରିନି ମୁଁ।
2 ମାସ।
ଦିଦି କରିଥିଲେ, ସୁଜାତା ଦିଦି, ସେଥିରେ ଯାହା ଟିକେ କଥା ହେଇଛି, ଆଉ କରିନି। ଆଉ ଦିଦି ଆମକୁ ଛାଡ଼ିକି ପଳେଇ ଆଇଲେ। ଆଉ ଝିଅ ବାହାଘର ପାଇଁ ଫୁଲ ବ୍ୟସ୍ତ ନାଇଁ କି ଦିଦି?
ହଁ, ପୁରା।
କାଲିକି ମଜା କରିବି ଆଉ ଷ୍ଟାଫ୍ ସହିତ ପ୍ରୋଗ୍ରାମ ସହିତ ନାଇଁ କି ଦିଦି? ଫୁଲ ମଜା ମସ୍ତି। ସୁଜାତା ଦିଦି ଦେଖିଲେ ବେଶୀ ଖୁସି ହେବେ, କୁଆଡ଼େ ପଳେଇ ଯାଇଥିଲେ ଆପଣ। ହେଲେ ଦିଦି ମତେ ମେଲାଣି ଦିଅନ୍ତୁ, ମୁଁ ଯିବି।
ହଉ, କାଲି ଆସିଥିଲେ ଆଉ ଟିକେ ଭଲ ଥାନ୍ତା, ସବୁ ଦେଖିଥାନ୍ତେ।
ଆସିଥିଲି ହେଇଥାନ୍ତା ଦିଦି, ମୁଁ ଭକୁଆ କାମ କଲି ସତ କଥା।
ହୁଁ।
ଆପଣ କହିଲା ଭଳିଆ ଟିକେ ଫୋନଟା କରିଦେଇଥିଲେ ନାଇଁ କି? ଆଜି କାଲି ଏପଟେ ଏମିତି ଆସିଲା ବେଳେ ଆସିକି କେମିତି ଯାଇଥାନ୍ତି? ନେଇ ଯାଇଥାନ୍ତ ନା।
ହଁ।
କେତେ ଚାଲାକି ମୁଁ, ଆଉ କୁହନ୍ତୁନି। ଯିବି ଦିଦି।
ହଉ, ତାହେଲେ ଆସନ୍ତୁ କାଲି ଆଉଥରେ।
କାଲି ହବ କି ଆଉ? ଡେ ସ୍କୁଲ ହେଉଛି ନା, ଆହୁରି ପ୍ରୋଜେକ୍ଟ ପିଲା ବି ନେଇକି ଯିବେ ଡିଷ୍ଟ୍ରିକ୍ଟକୁ। ହଁ, ଦେଖା ହେଲା ତୋର ମୋର କହ।
8-7 ବର୍ଷ ହେଇଗଲାଣି।
7 ବର୍ଷ ହେଇଗଲା ନା? ତୋ ଭଉଣୀର ନା ତତେ କହିଦେଲି ମାତ୍ର ମୁଁ ଚିହ୍ନିଛି।
ହଁ।
ପୋଡ଼ାଗଡ଼ର କୋଉ ପିଲାକୁ ବି ଚିହ୍ନିନି ମୁଁ, ନାଇଁ କି?
ଜାଣିଛନ୍ତି ଦିଦି ସମସ୍ତଙ୍କୁ।
ମାନେ ସବୁକୁ ସେ ପିଲା ମୋତେ ଯୋଉଠି ଦେଖିଲି ପଛ ଆଡ଼କୁ ଚିହ୍ନିକି ଆସି କଥା ହୁଅନ୍ତି, ସେଟା ମୋ ପାଇଁ ଗ୍ରେଟ୍ ହେଲା। ହେଲେ ଯିବୁ କୁଆଡ଼େ କହ?
ହଁ।
ଏମିତି ମନେ ପକଉଥାଅ, ଗାଳି କରୁଥାଅ ହେଲା।
ନାଇଁ ଦିଦି, ଗାଳି କରୁନାହିଁ, ମନେ ପକେଇଥା।
ହଁ, ପୋଡ଼ାଗଡ଼ ମାଟିରେ ଏତେ ବର୍ଷ ଥିଲି, ପିଲା ମନେ ପକଉଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ ହେଇଗଲା।
ମନେ ପକଉଛି ଦିଦି। ହଁ ଦିଦି।
ଆଁ।